ସରକାରଙ୍କର ଏନର୍ଜି ଡିପାର୍ଟମେଣ୍ଟର ଏନର୍ଜି ସେକ୍ରେଟାରୀ ମହୋଦୟ OPDCL କର୍ତ୍ତୃପକ୍ଷକୁ ସବୁ କଥା ଜଣାଇ ତାଙ୍କର ନିର୍ଦ୍ଦେଶ ମୁତାବକ 20 ତାରିଖରେ ସେ ସମସ୍ତ ଫାଇଲ୍ ଏମାନଙ୍କ। ଆମର ଦାବି କିଛି ବିଶେଷ, ଆମର ଯାହା MoU ହେଇସାରିଛି OPDCL ସାଙ୍ଗରେ, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଏମାନଙ୍କର ସମସ୍ତ କ୍ଷମତା ଥିବା ସତ୍ତ୍ୱେ ଜାଣି ଶୁଣିକିରି କର୍ମଚାରୀମାନଙ୍କୁ ହଇରାଣ କରିବା ପାଇଁ ସରକାରଙ୍କ ପାଖକୁ ପଠାଇଲେ ଏବଂ ସରକାର ନିଜେ ଏନର୍ଜି ସେକ୍ରେଟାରୀ ଇଣ୍ଟରଭିନ୍ କରିକି ସବୁ ଜିନିଷ ତାଙ୍କ କହିବା ଅନୁସାରେ 20 ତାରିଖରେ ଏଠିକି ପଠାଇଦେଲେ ଯେ ତୁମେ ଅର୍ଡ଼ର ବାହାର କରିକି ଇମ୍ପ୍ଲିମେଣ୍ଟ କର। କିନ୍ତୁ ବର୍ତ୍ତମାନ ଯେହେତୁ ନୂଆ ସରକାର, ଏ ସରକାରଙ୍କୁ ବଦନାମ କରିବା ପାଇଁକା ଏ OPDCL କର୍ତ୍ତୃପକ୍ଷମାନେ ଆଜି ପର୍ଯ୍ୟନ୍ତ ଅର୍ଡ଼ର ବାହାର ନ କରିବା ଦ୍ୱାରା ଆମେ ପାୱାର ସେକ୍ଟରର ସବୁ ଅଞ୍ଚଳର ଲୋକ ଆସିକି ଆଜି ରାଜରାସ୍ତାରେ।
ଏ ଚଞ୍ଚକତା କାହିଁକି ଏମାନେ କରୁଛନ୍ତି ରାଜ୍ୟ ସରକାରଙ୍କ ପ୍ରତି?
ଏମାନେ ବୋଧହୁଏ ପୁରୁଣା ସରକାରଙ୍କ ସମୟରେ ଯେହେତୁ ନିଯୁକ୍ତି ପାଇଥିଲେ, ତେଣୁ ସେ ହ୍ୟାଙ୍ଗଓଭର ରହୁଛି। ଏ ସରକାରକୁ ବଦନାମ କରିବା ପାଇଁକା ଏମାନେ ଜାଣି ଶୁଣିକିରି ଏ ପ୍ରକାର ଚଞ୍ଚକତା କରୁଛନ୍ତି, ଅର୍ଡ଼ର ବାହାର କରୁନାହାନ୍ତି। ସମସ୍ତ ଜିନିଷ ସରକାର ଜାଣିସାରିଛନ୍ତି ଏବଂ ଏନର୍ଜି ସେକ୍ରେଟାରୀ ମହୋଦୟ ସମସ୍ତ କଥାର ନିର୍ଦ୍ଦେଶ ଏମାନଙ୍କୁ ଦେଇସାରିଛନ୍ତି ଯେ କରିବାକୁ। କିନ୍ତୁ ଏମାନେ ଜାଣିଶୁଣି ଟାଇମ୍ ନୀତି ଅବଲମ୍ବନ କରୁଛନ୍ତି ଏବଂ ଶ୍ରମିକ କର୍ମଚାରୀମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବା ପାଇଁକା ବାଧ୍ୟ କରିଛନ୍ତି। ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଭଳିଆ ଚଲେଇବୁ। ମଙ୍ଗଳବାର ଦିନ ଆମେ ଡିସିସନ୍ ନେବୁ। ସାରା ଓଡ଼ିଶାରୁ ପ୍ରାୟ 4000, 4500 ଲୋକ ଆସିକି ଏଠି ପହଞ୍ଚିବେ। ତାପରେ ଆମେ ଆମର ଆନ୍ଦୋଳନାତ୍ମକ ପନ୍ଥାକୁ ଦରକାର ପଡ଼ିଲେ ଆମେ ଆତ୍ମା ମାନେ କ'ଣ ଅନଶନ କରିବୁ, ଅନଶନ, ରିଲେ ଅନଶନ କରିବୁ। ଆନ୍ଦୋଳନାତ୍ମକ ପନ୍ଥା ଆମେ ଅବଲମ୍ବନ କରିବୁ।